ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୌମ୍ୟରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକ ଦୁଇ ଜଣ ଯୁବତୀଙ୍କ ସହିତ ଖରାପ ବ୍ୟବହାର କରୁଥିଲେ ବୋଲି ପବ୍ଲିକ ସେମାନଙ୍କୁ ପିଟି ପିଟି ଜୀବନରୁ ମାରି ଦେଇଛି। ଏମାନେ ପବ୍ଲିକ ନୁହନ୍ତି, ଏମାନେ ହେଉଛନ୍ତି ଅମଣିଷ, ରାକ୍ଷସ, କୁକୁର। କୁକୁର ନୁହଁ, କୁକୁର ତ ଆହୁରି ବହୁତ ଭଲ, ଏମାନେ କୁକୁର ଠାରୁ ବି ଆହୁରି ହୀନ। ହଁ, ଏମାନେ ସବୁ ଫିଲ୍ମ ଦେଖି ଦେଖି ଆଙ୍କ ମୁଣ୍ଡରେ ପଶିଗଲାଣି କି ଆମେ ସବୁ ହିରୋ ହବୁ, ରିଅଲ୍ ଲାଇଫ୍ରେ ହିରୋ ହେଇଯିବୁ। ଯଦି ହିରୋ ହେବାର ଥିଲା ନା, ସେ ପିଲାକୁ ଧରିକି ନେଇ ପୋଲିସ ଷ୍ଟେସନ ଦେଇଥାନ୍ତା, ପୋଲିସ ତାର ବିଚାର କରିଥାନ୍ତା କିଏ ଠିକ୍ କିଏ ଭୁଲ। କାହିଁକିନା ଏମିତି ବହୁତ ଭିଡ଼ିଓ ଆମେ ଦେଖିଛୁ, ପୁଅ ଝିଅ ଭିତରେ ଝଗଡ଼ା ହେଉଥିବ, କିନ୍ତୁ ଭୁଲ ଥିବ ଝିଅର। ଖାଲି ଝିଅ ଏତିକି କହିଦେବ, "ଭାଇ ଦେଖ ମୋତେ ମାରିଲା", ତାପରେ ହିରୋ ସବୁ ପଳେଇ ଆସିବେ ଆଉ ସେ ପୁଅକୁ ନାଦି ଦେଇଯିବେ, ବୁଝିବେନି କ'ଣ ହେଇଛି କ'ଣ ନାହିଁ। ଯଦି ଏ ଘଟଣାରେ ସେଇଆ ହେଇଥିବ, ପୋଲିସ ଏବେ ତଦନ୍ତ କରୁଛି। ଯଦି ପୋଲିସ ତଦନ୍ତ ପରେ ଜଣାପଡ଼ିବ କି ପ୍ରକୃତ ଭୁଲ ଝିଅମାନଙ୍କର ଥିଲା, ତାପରେ କ'ଣ କରିବ? ଯାହାକୁ ମାରିଦେଇଛ ତାକୁ ବଞ୍ଚେଇ ପାରିବ ନା? ଆକ୍ଚୁଆଲି ସେମାନଙ୍କର ଝଗଡ଼ାଟା ଆରମ୍ଭ ହୋଇଥିଲା ଗାଡ଼ି ଆକ୍ସିଡେଣ୍ଟରୁ। ତ କ'ଣ ହେଇଛି କ'ଣ ନାହିଁ ତମେ ନ ଜାଣିକି ସବୁ ଭୁଲ ପୁଅକୁ ଦେଇକି ତାକୁ ବାଡ଼େଇକି ମାରିଦେଲ। ଯେଉଁ ପିଲାକୁ ବାଡ଼େଇକି ମାରିଦେଲ, ଏବେ ତା ମା କାନ୍ଦିବ, କହିବ ମୋ ପୁଅକୁ କିଏ ମାରିଦେଲା। ସେ ମାର କାନ୍ଦ ଶୁଣିକି ପୁଣି ଯାଇ ଆଉ କାହାକୁ ବାଡ଼େଇକି ମାରିବ। ହଁ, ଆରେ ଯଦି ବି ଭୁଲ ସେ ପୁଅର ଥିବ, ତମେ ବାଡ଼େଇକି ମାରିବାକୁ କିଏ? ହଁ, ପୋଲିସ ତାହେଲେ କାହିଁକି ଅଛି? ଆଉ ଯଦି ସେ ଭୁଲ ପୁଅର ନଥିବ, ପାରିବ ନିଜକୁ ଆଉ କ୍ଷମା କରିପାରିବ ସାରା ଜୀବନ?